ପରିକ୍ରମା ପ୍ରକଳ୍ପ ପାଇଁ ବଲାଙ୍ଗୀରର ତୁଷୁରା ସମଲେଶ୍ୱରୀଙ୍କ ମନ୍ଦିରରେ ନିମନ୍ତ୍ରଣ ଦେଇଛନ୍ତି ପୁରୀରୁ ଯାଇଥିବା ପ୍ରତିନିଧି ଦଳ। ପରେ ହରିଶଙ୍କର ଯାଇ ନିମନ୍ତ୍ରଣ ପ୍ରଦାନ କରିବେ। ନିମନ୍ତ୍ରଣ ଦେବାକୁ ଆସିଥିବା ସେବାୟତଙ୍କୁ ବଲାଙ୍ଗୀରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳ ଚଞ୍ଚଳ ରଣା ସେବାୟତଙ୍କୁ ସ୍ୱାଗତ କରିଥିଲେ। ବଲାଙ୍ଗୀର ଗସ୍ତରେ ଆସି ସେବାୟତମାନେ ଜିଲ୍ଲାର ବିକାଶ କାମନା କରିଥିବା ବେଳେ ପ୍ରଶାସନର ଆତିଥ୍ୟକୁ ମଧ୍ୟ ବେଶ ପ୍ରଶଂସା କରିଥିଲେ।
ବର୍ତ୍ତମାନ ସମୟରେ ଆମେ ବଲାଙ୍ଗୀର ତୁଷୁରା ସମଲେଶ୍ୱରୀ ମାଙ୍କ ପୀଠରେ ଅଛୁ ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଢଙ୍ଗରେ ପୁରୀରୁ ଯେଉଁ ବରିଷ୍ଠ ସେବାୟତମାନେ ଆସିଛନ୍ତି, ସେମାନେ ମାଙ୍କ ନିକଟରେ ନିମନ୍ତ୍ରଣ ପତ୍ର ପରିକ୍ରମା ପ୍ରକଳ୍ପ ପାଇଁ ଦେଇଛନ୍ତି। ଆଜି କେଉଁ ପରମ୍ପରା, କେଉଁ ଢଙ୍ଗରେ ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ଦେଲେ?
ଜାନୁଆରୀ 17 ଏବଂ 18 ତାରିଖ ପ୍ରକଳର ଶୁଭ ପାଇଁ ଜଗନ୍ନାଥ ଦେଶରୁ ମାଆଙ୍କ ପାଖରେ ଆଜି ପହଞ୍ଚିଛୁ। ଏ ହେଉଛି ସୌଭାଗ୍ୟର କଥା। ବାର୍ତ୍ତା ଆଣିଥିଲୁ ଏତିକି, ପ୍ରକଳ ଶୁଭ ଦିଆଯାଉଛି। ସିଦ୍ଧାନ୍ତ ନିଆଯାଇଛି, ସିଦ୍ଧାନ୍ତ ଥିଲା ରାଜ୍ୟ ବାହାରେ ଏବଂ ବିଦେଶରେ ଯେଉଁ ଜଗନ୍ନାଥ ଯେଉଁ ପ୍ରମୁଖ ମନ୍ଦିର ସବୁ ଅଛି, ତାକୁ ଯୋଡ଼ିକରି ଜଗନ୍ନାଥଙ୍କ ସହିତ ଯେଉଁ ବିଶ୍ୱ ଦରବାର ଯେଉଁ ବାର୍ତ୍ତା, ଜଗନ୍ନାଥ ସର୍ବଧର୍ମ ସମନ୍ୱୟର ଜଣେ ଯେ ଜଗନ୍ନାଥ ମହାପ୍ରଭୁ ଆମର, ଜୟ ଜଗନ୍ନାଥ, ଜୟ ଯେଉଁ ଠାକୁର କାଳିଆ ସାଆନ୍ତ, ଆମେ ସର୍ବବ୍ୟାପୀ ସର୍ବ ବିଶ୍ୱରେ ଯେଉଁ ଠାକୁର ବୋଲି ଆମେ ପରିଚୟ କରିବାକୁ ଯାଉଛେ, ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ।
ବିକାଶ ଓ ଭାବ ଆବେଗ ସବୁ ଏଇ ପରିକ୍ରମା ପ୍ରକଳ୍ପ ସହ ଯୋଡ଼ି ହୋଇ ରହିଛି। ଏ ପ୍ରକଳ୍ପକୁ କେମିତି ଦେଖନ୍ତି ଆପଣ ଜଣେ ବରିଷ୍ଠ ସେବାୟତ ଭାବରେ?
ପ୍ରକଳ୍ପ ନୂତନ ନବକଳେବର ହେଉଛି କାଳିଆ ସାଆନ୍ତର ତାର ଗୋଟେ ସ୍ୱତନ୍ତ୍ରତା। ଆମେ ନୂତନ ଘର ସୁଦ୍ଧା ଗୋଟେ ବାଡ଼ କରିପାରୁଛେ। ଆମ ଘରକୁ ୱାଇଡ଼ କରିବା, ଗାଡ଼ି ରଖିବା, ଘୋଡ଼ା ରଖିବା, ବନ୍ଧୁ ଆସିବେ, ବସିବେ, ଭଲ ଡାଇନିଂ ହଲ୍ଟେ ହେବ, ଭଲ ଇଏଟେ ହେବ। ସେମିତି ମହାପ୍ରଭୁଙ୍କୁ ସରକାର ଆଜି ନୂଆ ଗୋଟେ ଭେଟି ଦେଇଛନ୍ତି। ରଜା କରୁଥିଲେ, ସରକାର କଲେ, ଆମେ ଭୋଗ କରିବା। ଆମେ ଭକ୍ତ ହିସାବରେ ମହାପ୍ରଭୁକୁ ଯାଉଛେ, ଆମକୁ ଟିକେ ସୁବିଧା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜିଲ୍ଲାର ମଙ୍ଗଳ ହେଉ, ସମସ୍ତଙ୍କ କଲ୍ୟାଣ ହେଉ, ଭକ୍ତମାନଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଯେଉଁ ମନ କାମନା ମନବାଞ୍ଛିତ ଫଳ ଅଛି ପ୍ରାପ୍ତି ହେଉ।
ବର୍ତ୍ତମାନ ଆପଣମାନେ ନିମନ୍ତ୍ରଣ ପାଇଲେ, କ'ଣ ଯୋଜନା କରୁଛନ୍ତି ପରିକ୍ରମା ପ୍ରକଳ୍ପକୁ ନେଇ, କ'ଣ କହିବେ?
ଆଜ୍ଞା, ଆମେ ତ ବହୁତ ଖୁସି ଅଛୁ, ଯେହେତୁ ଆମ ପୁରୀରୁ ଆମର ନିମନ୍ତ୍ରଣ ଦେବାର ପାଇଁ ଆମ ତୁଷୁରା ମା ସମଲେଶ୍ୱରୀ ମନ୍ଦିର ପ୍ରାଣଙ୍କୁ ଆଇଚ ପଣ୍ଡାମାନେ ଆସିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଖୁସି। ପ୍ଲସ୍ ତାର ସାଙ୍ଗେ ସାଙ୍ଗେ ଆମେ ବି ଆମମାନଙ୍କର ବି ବହୁତ ଧନ୍ୟବାଦ ଯେ ଆମେ ପହଲା ପହଲା ଆମେ ଆମର ମନ୍ଦିରକେ ଆସିକରି ଇନଭାଇଟ୍ କରିଛନ୍ତି। ସେଥିର୍ଲାଗି ଆମେ ବହୁତ ସମସ୍ତେ ଆମ ଗ୍ରାମବାସୀ ତଥା ଆମର ଏରିଆର ସମସ୍ତେ ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ବିକାଶର ପ୍ରକଳ୍ପ, ଭାବ ଏବଂ ଆବେଗ ସହ ଯୋଡ଼ି ହୋଇ ରହିଥିବା ଏ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ପାଇଁ ବର୍ତ୍ତମାନ ସମୟରେ ବଲାଙ୍ଗୀର ତୁଷୁରା ମନ୍ଦିରରେ ସେବାୟତ ମାନେ ଆସିଛନ୍ତି ଏବଂ ନିମନ୍ତ୍ରଣ ପତ୍ର ଦେଉଛନ୍ତି। ଜିଲ୍ଲା ପ୍ରଶାସନ ଏଥିପାଇଁ ତମାମ ବ୍ୟବସ୍ଥା କରିଛି ଏବଂ ଏ ବିକାଶର ପ୍ରକଳ୍ପ ଯାହା ଭାବ, ଆବେଗ ଏବଂ ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ, ଯାହା ବିଶ୍ୱ ସଂସ୍କୃତି ସହିତ ଜଡ଼ିତ, ସେହି ପ୍ରକଳ୍ପକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି। ବଲାଙ୍ଗୀର ତୁଷୁରାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।